ଭାରରେ ବୁହା ହେଲେ ରୋଗୀ। ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଥିବା ବେଳେ ସ୍ଥିତି ସୁଧୁରିବା ନାଁ ଧରୁନି। ଯାତାୟତ ପାଇଁ ନା ଗାଁକୁ ଅଛି ରାସ୍ତା, ନା ନିର୍ମାଣ ହୋଇପାରୁଛି ପୋଲ। ସ୍ୱାସ୍ଥ୍ୟ ଖରାପ ହେଲେ ଡାକ୍ତରଖାନା ଯିବା ପାଇଁ ଆଣ୍ଠୁଏ ପାଣି ଭିତରେ ପଶି ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଏ ହେଉଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଦୀଗୁଭଦ୍ରାପଲ୍ଲୀ ଗାଁର ଦୃଶ୍ୟ। ଦୀଗୁଭଦ୍ରାପଲ୍ଲୀ ଗାଁର ଗଣେଶ ମାଣ୍ଡିଙ୍ଗା ଅସୁସ୍ଥ ଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ 3 କିଲୋମିଟର ଭାରରେ ବୁହା ହେବା ପରେ ଏକ ଅଟୋ ସାହାଯ୍ୟରେ ନିଆଯାଇ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଆନ୍ଧ୍ରା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ସରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ବେଳେ ସରକାରଙ୍କ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଅଛନ୍ତି ଦିଗୁଭଦ୍ରାପଲ୍ଲୀର ଗ୍ରାମବାସୀ। ଜୟପୁରରୁ ପବନ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।